ହାଏ ସାଙ୍ଗମାନେ, good morning, back to Purnima family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ମଙ୍ଗଳବାର, ମୁଣ୍ଡ ସଫା କରିକି ଗାଧେଇ ପଡ଼ିଛି। ଏବେ ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ରାସ୍ତାରେ ଚାଲି ଚାଲି ଯାଉଛି ମିସ୍ଙ୍କ ଘରକୁ। ବାଟରେ ଗଲାବେଳେ କେତେ ଗୋଲାପ ଫୁଲ ଫୁଟିଛି, ଟେବୁଲ ଗୋଲାପ ୟାକୁ କହନ୍ତି। ଗୋଟେ ଚାଉଳିଆ ଗଛ, ଗୋଟେ ଛୋଟ ଅମୃତଭଣ୍ଡା ଗଛରେ କେତେ ଅମୃତଭଣ୍ଡା ଫଳିଛି। ଇଏ ଆମ ଗାଁ ପୋଖରୀ, ବର୍ଷାରେ କାଲି ପାଣି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଗାଁ ବ୍ରାହ୍ମଣ ଶାସନ, ସେ ମୁଣ୍ଡେ ଜୟ ଦୁର୍ଗାଙ୍କ ମନ୍ଦିର। ସେ ମୁଣ୍ଡେ ଜୟ ଦୁର୍ଗା ମହାଦେବଙ୍କ ମନ୍ଦିର। ଏଇଟା ଆମର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଇ ମନ୍ଦିର ବେଢ଼ା, ଟ୍ୟୁବୱେଲ୍ ବସିଛି, ଭକ୍ତମାନେ ଆସିଲେ ଗୋଡ଼ ହାତ ଧୋଇବେ। ମନ୍ଦିର ଦୋଳବେଦୀ। ଏଇଠି ଆମ ଗାଁ ପୋଖରୀ, ଲକ୍ଷ୍ମୀନାରାୟଣଙ୍କ ପୋଖରୀ। ଆମ ଗାଁ ଯୁବକ ସଂଘ ପିଲାମାନେ ଏଠି ମାଛ ଚାଷ କରିଛନ୍ତି, ମାଛ ଛାଡ଼ୁଛନ୍ତି। ଏଠି ଫୁଲ ଗଛ ଲାଗିଛି, ଏଠି ଅଁଳା ଗଛ, କଦଳୀ ଗଛ, ସବୁ ପ୍ରକାର ଗଛ ଏଠି ଲାଗିଛି, ତୁଳସୀ ଗଛ। ଏ ମନ୍ଦିର। ମୁଁ ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଦେଖିଦିଅନ୍ତୁ ଆମ ଗାଁ ମନ୍ଦିର ଦିଅଁ। ଏଇଠି ଆମର ସବୁ ବର୍ଷ ପିଲାମାନେ ଯଜ୍ଞ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ମିସ୍ଙ୍କ ଘରେ ପହଞ୍ଚିଗଲି। ଏଇଠି ଆମର ପିଲାମାନେ, ମୋ ପୁଅ ଝିଅ ୟାଙ୍କ ଘରେ ମିସ୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲେ, ପାଠ ପଢ଼ନ୍ତି। ମିସି କୁଆଡ଼େ ଯାଇଛନ୍ତି? ମିଶି ନାହାନ୍ତି, ଗାଧେଇ ଯାଇଛନ୍ତି ନଈକି। ଏଠି ସବୁ ବାସନ କୁସନ ମାଜି ଧୋଇକିରି ଶୁଖିଆ ଶୁଖି କରିକିରି ଥୁଆ ଯାଇଛନ୍ତି ନା। ସବୁ ପିଲାମାନେ ଟ୍ୟୁସନ୍ରୁ ପଳେଇଲେଣି। ଆଜି ତ ମଙ୍ଗଳବାର ସ୍କୁଲ ନା। ପସାରୁଣୀ ପତ୍ର ବଡ଼ା କରିବା ମିଶି। ସାଙ୍ଗମାନେ, ଆପଣମାନେ କୁହନ୍ତୁ ଇଏ କି ପତ୍ର? ମିଶି ମୋତେ ଦେଇଛନ୍ତି ବାଛିବା ପାଇଁକା। ଇଏ ତରକାରୀ ହେବ ହୁଏ, ବଡ଼ା ହୁଏ। ଆ ଦେହରେ ବହୁତ ଔଷଧୀୟ ଗୁଣ ଅଛି। ଖାଇଲେ ଅଣ୍ଟା ବିନ୍ଧା ବି ଭଲ ହୁଏ, କୁର୍ମି ନାଶ ହୁଏ। ମିସିଙ୍କ ଘର ଭାରି ସୁନ୍ଦର, ମୋତେ ଏଇ ଘର ବଢ଼ିଆ ଲାଗେ ମିଶି। ଏଇ ଘର ଦ୍ୱାର ଅଗଣା କେଡ଼େ ସୁନ୍ଦର।
ଯାହା କରି ଏବେ ମୋ ଜୀବନ ଯାଉଛି, ମୁଁ ମୁଣ୍ଡ ଟିକେ କୁଣ୍ଡେଇ ପାରୁନି, ନେଲ୍ ପଲିସ୍ ଟିକେ କିଣିକିରି ଲଗେଇ ପାରୁନି ଏ ଘର କାମ କରିକି।
ହଁ।
ଦେଖୁନ ନାଇଁ, ଆଗ ଘର କାମ।
ଇଏ ବା ଇଏ ଜାଣିଲଟି ମିଶି, ଇଏ ପୁରୁଣା କାଳିଆ ଘର ତ। ଇଏ ଘର କ'ଣ ଆଉ ଅଛି? ଇଏ ଘର କେଡ଼େ ସୁନ୍ଦର ଘର, ମଝିରେ ଅଗଣା, ଚାରିପଟେ ଘର। ମିଶି ଏଇଠି ଚକୁଳି ପିଠା କରୁଛନ୍ତି, କୁହ।
ର ର ର, ଆଜି ଯାନା ନା।
ହଁ।
ଆଜି ଯାନା, ଚକୁଳି କରୁଛି, ରୋଷେଇ କରିବି, ଖାଇବୁ ଯିବୁ।
ଓହୋ, ମୁଁ ତ ଯେତେବେଳେ ଆସିଲେ ତମେ ସେଇଆ କହୁଛ ଆଉ।
ମୁଁ ତ ଏକା ଲୋକ, କେତେବେଳେ କ'ଣ କରିପାରୁଛି? ଏବେ ଟିକେ ଇଚ୍ଛା ହେଲା ଆଉ ଅରୁଆ ଡାଲମା କରିବା ଯୋଡ଼େ ଖାଇବା।
ହଁ, ମୋର ତ ମଙ୍ଗଳବାର ଉପାସ। ଆଉ ମିଇସି ଆମର ଏତେ ଭଲ, ମୁଁ ଯେତେବେଳେ ଆସିଲେ ମୋତେ ଖାଲି କହିବେ, ରହ, ରୋଷେଇବାସ କରିବା, ତୋର ମୋର ଖାଇବା, ମୁଁ ଏକୁଟିଆ ଖାଇପାରୁନି ରୋଷେଇ କରିକିରି।
ବେଳେ ଥିଲାବେଳେ କଣ ମୁଁ କହିଲି, ମିଛରେ କହୁଥିଲି, କହିଲେ ହଁ।
ଆଜି ଅରୁଆ ଡାଲମା କରିକି ମିଶିଙ୍କର ମୋର ଖାଇବୁ। ଆଉ କାଲି କଣ ବାଟିକି ରଖିଥିଲେ ବୋଧେ, ଚକୁଳି ପିଠା କରିବାକୁ ଇଚ୍ଛା ଥିଲା ତମର?
ଆଲୋ, ଦିଅ ପରା ବାହାରିଥିଲେ ଭାଉଜ କହିଲା ମୁଁ ଦେବି।
ହଁ, ଜାଗୁଳେଇ ପଞ୍ଚମୀ ହେଇଥିଲା କାଲି।
ମୁଁ କହିଲି ଆଲୋ, ସିଏ ଦେଲେ ଚାରି ଛଅଟା ଦେବେ ନା ଆଉ। ରିଙ୍କୁ ବୋଉ ଘର ବାଟିକିରି ଦେଲେ।
ଓହୋ।
ମୋର ଭାରି ପିଠା ଖାଇବାକୁ ଭାରି ଇଚ୍ଛା, ମୁଁ କେବେ ଖାଇପାରେନି। ଭାଉଜ ମାନେ ଦିଅନ୍ତି ଯେ କମ୍ କମ୍ ଦେବେ ନା ଆଉ।
ଏମିତି ନିଜେ କରିବ, ମନ ବୋଧ କରି ଖାଇବ।
ମନ ଧରି ଖାଇବ। କାଲି ଖାଇଲେ, ସାର୍ କହିଲେ ବଢ଼ିଆ ଲାଗୁଛି। ଖାଇବାକୁ ଭଲ ହେଇଥିଲା। ଆଜି ସେଥିରୁ ଏତେବେଳେ ହେଲେ ଖାଇନାହାନ୍ତି।
ମିଶିକି ରୋଷେଇ ତ ବଢ଼ିଆ ଆଉ।
ନାଇଁ, ପିଠା ହେଇଥିଲା, ଆଳୁ ଆଉ କାଙ୍କଡ଼ ଭାଜିଥିଲି କାଲି, ଆଉ କ୍ଷୀର ହେଲା। ରୁଟି କରିଦେବି, ଚୁଡ଼ା ଯୋଡ଼େ ଭାଜିଦେବି, ଚା ବସେଇବି ଲୋକ।
ହଁ। କାଲି ଜାଗୁଳେଇ ପଞ୍ଚମୀ ହେଇଥିଲା, ଦିଅଁ ବାହାରିଥିଲେ, ମିଶି ପିଢ଼ାରେ ଚିତା ପକେଇଛନ୍ତି। ହେଇଛି, ପୁଣି ବର୍ଷା ହେଲାଣି। ଖରା ହଉଛି, ବର୍ଷା ହଉଛି, କଣ ଚାଲିଛି? ଆର ମାସରେ ଗଣେଶ ପୂଜା ପୂର୍ଣ୍ଣମୀ ଗଲେ। ଜରି ତ ଚିରିଲା କେମିତିକା? ହଁ, ପବନ ବିଲେଇ ବିଲେଇ ଯାଉଛି। ବର୍ଷା ହଉଛି, ଆଡ଼େ ଗରମ ହଉଛି। ଆଜିକାଲି ଯୁଗରେ ଯୋଉ ଘର ଗୁରୁଜି, ମାନେ ସବୁ ବନ୍ଦ, ଘର ଭିତରେ ଖରା ପଡ଼ିବାର ନାହିଁ। ଇଏ ପୁରୁଣା କାଳିଆ ଘର କ'ଣ, ଖରା ପଡ଼ିଲା, ବର୍ଷା ପଡ଼ିଲା, ପବନ ବି ବାଜିଲା, ଶୀତ ହେଲା, ନ୍ୟାଚୁରାଲ ଜିନିଷ ଇଏ ସବୁ। ଘର ଭିତରେ ବସିକି ସବୁ ପ୍ରକୃତିକୁ ଉପଭୋଗ କରିବ, ନ୍ୟାଚୁରାଲ ଜିନିଷ ନା ନାଇଁ? ମିଶି ପୁଣି ଯାଇ କୋଉଠୁ କ୍ଷୀର ନେଇକି ଆସିଲେଣି ଚା କରିବାକୁ। ମିଶି ଏଇଠି ଚାହା କରିକି ଆଣିଛନ୍ତି, ମୋତେ ଦେଇଛନ୍ତି ପିଠା, ଚୁଡ଼ା ଭଜା, ସେଉ। ମିଶି ନେଇଛନ୍ତି ଚୁଡ଼ା ଭଜା, ସେଉ, ଲୁଣ ଲଙ୍କା, ପିଠା। ଗୁରୁଜି ଏଠି ଖାଉଛନ୍ତି। ଆଉ ଗରମ ଗରମ ଚାକୁ ବର୍ଷା ପାଗ, ବର୍ଷା ଇଆଡ଼େ ଅଜାଡ଼ୁଛି।
ହଁ, ତାଙ୍କ ଦିନ ମୁଁ ସବୁବେଳେ ଆଣେ। ଆଉ ଇଚ୍ଛା ସବୁ ଅରୁଆ ଖାଉନି, ଚୁଡ଼ା ଭଜା, ରୁଟି।
ଯେତେବେଳେ ମନ ହେଲା ଅରୁଆ ଚାଉଳ ରାନ୍ଧିକି ଖାଇଲ।
ଯୋଉଦିନ ମନ ହେଲା ଆଳୁ ଅରୁଆ କି କ'ଣ କଲି।
ମିଶି ଯାଇକି ଅରୁଆ ଚାଉଳ ନେଇକି ପଳେଇ ଆସିଲେଣି। ଏଇଠି ଅରୁଆ ଚାଉଳ ଥୁଆ ହେଇଛି, ଅରୁଆ ଭାତ ହବ।
ଗୋଡ଼ ଲମ୍ବେଇଛି।
ହଁ, ହଉ। ଏଇଠି ମିଶି ପରିବା କାଟୁଛନ୍ତି, ଡାଲମା ହବ। ଆଳୁ, ବାଇଗଣ, କାଙ୍କଣ, କଖାରୁ, ଭଣ୍ଡା। ଗ୍ୟାସରେ ଭାତ ବସିଛି। ମିଶି ଏଇଠି ପରିବା କାଟିଲା ବେଳେ ଗୋଟେ ଭଣ୍ଡା, ଅମୃତଭଣ୍ଡା ପାଚି ଯାଇଛି। ମୁଁ କହିଲି ପାଚିଲା ଅମୃତଭଣ୍ଡା ପକେଇ ଦିଅ, ମିଠା ଲାଗିବ ଡାଲମା। ଟିକେ ଖଣ୍ଡେ କାଟିକି ଖାଇଦେବା ପାଚିଲା ଅମୃତଭଣ୍ଡା। ଏଇଠି ମିଶି ମୋତେ ଦେଲେ ପାଚିଲା ଅମୃତଭଣ୍ଡା ଖାଇବାକୁ।
ପଡ଼ିବନି ଡାଲମାରେ ନା?
ହୁଁ, ଭଲ ମିଠା। ଜହ୍ନି ଡାଲମାରେ ପକେଇଲେ ପାଣିଚିଆ ଲାଗିବ। ଜହ୍ନି, ପୋଟଳ ପାଣିଚିଆ ଲାଗିବ।
ଭାଜିକି ପକେଇଲେ ଟିକେ।
ଭାଜିକି ପକେଇଲେ ଟିକେ, ଯେମିତି ପୋଟଳ ରସା ହେଲା ବେଳକୁ ଆମେ ଭାଜିକି ପାଳ ପାଳ କରି ପକଉଛେ, ସେମିତି ଟିକେ ଭାଜି ତ ପକେଇବ, ଭଲ ଲାଗିବ।
ଆମର ସେଠି ଭାଇନା ଯେତେବେଳେ ଘରେ ହୁଏ କରେ, ଏବେ ସବୁ କରୁନାହାନ୍ତି।
ପାଚିଲା ଅମୃତଭଣ୍ଡା ଖାଇଲେ ଭଲ ଯେ।
ଖାଇବ କିଏ?
ଖାଉନ ଖଣ୍ଡେ କାଇଁ?
ପାଚିଲା ଖାଇବ?
ଗୁଜି, ପାଚିଲା ଅମୃତଭଣ୍ଡା ଖାଇବେ?
ହେଲା, ସେ ଗୁଣ୍ଡି କାଢ଼ି ଖାଇଲାକୁ ଘଣ୍ଟେ ଦଉଛି।
ହଁ, ଟିକେ ଦିଅ। ଖଣ୍ଡେ କାଟିକି ଦେଇଦିଅ, ପଚାରିଲ।
ହେଲାଣି ଜିରା ଲଙ୍କା ବାସନା ହେଲାଣି, ଜିରା ଲଙ୍କା।
ହଁ, ବଢ଼ିଆ ବାସ୍ନା।
ଭାତ ଫୁଟିଲା।
ହଁ।
ଆଉ ଜିରା ଲଙ୍କା ଭଜା ଥୁଆ ହେଲା, ଥଣ୍ଡା ହେଲେ ଛେଚା ହବ। ମୁଁ ଯାଉଛି ଆଉ ଟିକେ ଆଳୁ ଫାଳୁ କାଟିଦେଲେ ଡାଲିଟା ପ୍ରେସରରେ ବସେଇଦେବି ଆଉ।
ଆଉ ବଢ଼ିଆ ଭାତ ଡାଲମା ଏଇନେ ମିଶି କରିବେ। କ୍ଷୀର ସିଝା ହେଇକି ଏଠି ଥୁଆ ହେଇଯାଇଛି। ଭାତ ଏଠି ବସିକି ଅରୁଆ ଭାତ ଫୁଟିଲାଣି। ଜିରା ଲଙ୍କା ଭଜା ହେଉଛି, ଖାଲି ବାସ୍ନା ହେଉଛି। ଡାଲମା ହେଲେ କୁଟା ହେଇକି ପଡ଼ିବ। ଆଉ ମିଶି ଏଇଠି ଡବାରେ ମିକ୍ସଚର ରଖୁଛନ୍ତି। ଜଳଖିଆରେ ଖାଇବି ସବୁଦିନ ସକାଳୁ ଚା, ଚୁଡ଼ା ଭଜା, ମିକ୍ସଚର, ସେଉ। ମିଶିଙ୍କର ଖିଆ, ଚା ନହେଲେ ହେବନି।
କେହି କାହାକୁ ଆଉ ଫୋନ୍ କଲେନି, ସବୁ ବନ୍ଦ।
ହଁ, ମୁଁ ମିଶିକି ବିଞ୍ଚି ଦେଉଛି, ଗରମ ହେଉଛି ମିଶିକି। ଏଇଠି ତ ମିଶି ପାଖରେ ପିଲାମାନେ ପାଠ ପଢ଼ିକି ମୋର ଯାଇଛନ୍ତି ନା। ଝିଅକୁ ଭଲ ଶିକ୍ଷା ଦେଇଛ ମିଶି, ମିଶି ସବୁ କାମ ଶିଖେଇଛ।
ସତରେ ତୁ କେତେ ମୋଡ଼ା, ତା ମୋଡ଼ା ଯିଏ ଖାଇଥିବ ନା ପୁରା ରେଡ଼ି ହେଇଯିବ। ସବୁବେଳେ ବକିବି ପରିଷ୍କାର କି ଓଳା। ଏଇଟା ଖାଲି ଓଳିଆ ଫୋଳିଆ କରି ତା ଓଳିଆଟି ମୋ ମନକୁ ରହିବ। ଆଉ ଏଇଠି କେହି ଆଉ ଭଲ କି ଓଳଉନାହାନ୍ତି। ଗନ୍ଧିଆ ଆସିକି ଉପରେ ସରୋଜିନୀ ଟିକେ ଟିକେ ଓଳଉଛି।
ଗୁଜିଙ୍କି ମୋଡ଼ିଦେବ।
ହଁ।
ମୁଁ ତାକୁ କହିବି, ମୁଁ କହିବି ଗୁଜିଙ୍କି ଟିକେ ମୋଡ଼ିଦେବୁ ଝିଅ।
ବଢ଼ିଆ ମୋଡ଼ା ତାର, ଏତେ ସୁନ୍ଦର ମୋଡ଼ା। ସେ ତାକୁ ଓଳେ, ମୋତେ ବି ଓଳେଇ ମୋଡ଼େ।
ମୋ ଝିଅ ଭାରି ମନେଇ, ତାକୁ ମନ ନେଲେ ସବୁ କରିଦେବ ସିଏ। ଆଜି କ'ଣ ଫଟୋ ଛାଡ଼ିଛି, କାର ପାଖରେ ଠିଆ ହେଇ ଫଟୋ ଉଠେଇଛି। କ'ଣ ଜୋଇଁ ସାଙ୍ଗେ ଯାଇଛି କି କାରରେ ବୁଲିବାକୁ? ତାର ମନ ଟିକେ କାରରେ ବୁଲିବି, ଟିକେ ଜୋଇଁ ସାଙ୍ଗରେ ବାଇକ୍ରେ ବୁଲିବି।
ଭଲ ନା।
ଆଉ ଜୋଇଁ ତ ଟିକେ ନେଉନାହାନ୍ତି। ଆଉ ଶାଶୁ ଟିକେ କହନ୍ତା ଯେ ଆଉ ଟିକେ ବୁଲି ଆସିବ ମଝିରେ ମଝିରେ। ଆଜିକାଲି ପିଲା ଯାହା ଚାହୁଁଛନ୍ତି, ତାଙ୍କ ମନକୁ ନ ଜାଣିକି ଇଏ କଲେ ସିଏ ସେଠୁ ଫଣ ଫଣ ହଣ ହଣ ଏଡ଼େ ଏଡ଼େ ମୁହଁ କରିବେ।
ସେଟା କରିବା କେମିତି କଟା ହେଉଛି ଦେଖ। ମନଟାକୁ ନେଇକି ସବୁ କାମ କରିବ। ମନଟା ଆଗ୍ରହରେ ଯଦି କରିବ ସବୁ ଜିନିଷ ଭଲ ହେବ। ଚିଡ଼ା ହେଲେ ସବୁ ଖରାପ ହେଇଯାଉଛି। ମୁଁ ଯେତେବେଳେ ରଗିକି କରିବି ସବୁ ତରକାରୀ ପତ୍ର ଖରାପ ହେଇଯିବ। ଯେତେବେଳେ ପୁରା ସୁନ୍ଦର ସବୁ ଭଲ। ଏତେ ଟେଷ୍ଟି ନା।
ନାଇଁ, ତମ ହାତ ପୁରା ଟେଷ୍ଟ।
ଆଉ ଗୋଟେ କିଏ ଗୋଟେ କହୁଥିଲା, ଏ ଲୋକ କାମ କରିବାକୁ ଆସିଥିଲେ ଚାରିଜଣ, ଭାଇନା ଦେଇଥିଲା 200 ଟଙ୍କା, କହିଲେ ଏଇଟା ସଉଦା ନେଇଯିବ ଆଉ ଭାତ ଖଣ୍ଡେ ରାନ୍ଧିଦେବ। ଏଇ ଯେଉଁ ଚାରିଜଣ ଲୋକ ଖାଇଲେ ସେଥିରେ ଏତେ ଶାନ୍ତି। କହିଲେ ନାନୀ କେତେ ସୁନ୍ଦର ଖାଦ୍ୟ।
ନାଇଁ, ତମେ ଖାଇବାକୁ ଦେବ ଯେମିତି, ମାନେ କଥା ସ୍ୱାଦ ଯେମିତି, ଖାଇବାକୁ ସେମିତି ମନ ଜାଣିକି ବି ଦେବ।
ତ ଦେବି ଯେ ଭାରି ଖୁସି ସେମାନେ। କହିଲେ ହୋଟେଲରେ ମାନେ ଭଲ। ଗୋଟିଏ ଦେଇଥିଲି, ଗୋଟିଏ ଥର ସେ ଖାଇଛି, ନହେଲେ ଆଉ ଖାଇପାରେନି। ଲଗେଇଲେ ତା ଫୋନ୍ ଟିକେ ହୁଅନ୍ତା, କ'ଣ କରୁଛ?
ତାର ବହୁତ ଇଚ୍ଛା ଯେ ତା ଝିଅ ଘରୁ ଟିକେ ନେଇକି ଯିବାକୁ ଆମକୁ। ଆଉ ଦେହ ଖରାପ ନା, ଆଡ଼େ ନଣନ୍ଦ ଏଇଠି ଏମିତି ହେଲା, ମନ ଦୁଃଖରେ ପଡ଼ିଥିବ।
ଫୋନ୍ କରୁନା ଟିକେ ବୁଝିବା।
ଏଠି ଚିକିଲି ମିକିଲି ଟ୍ୟୁସନ୍ ହେଉଛନ୍ତି, ଗୁରୁଜୀ ଏଠି ଟ୍ୟୁସନ୍ କରୁଛନ୍ତି। କଥାଟା ଗୁରୁଜୀ ଏଠି ପାଠ ପଢ଼ଉଛନ୍ତି, ଚିକିଲି ମିକିଲି ଏଠି ପଢ଼ୁଛନ୍ତି। ଚିକିଲି ମିକିଲି କେଡ଼େ ଟିକି ଟିକି ହେଇଥିଲେ, ଚୁଇଁ ହେରିକା କାଖେଇ କାଖେଇ। ଚିକିଲି ମିକିଲିଙ୍କ କଥା ଖାଲି ଗଲେ କ'ଣ ଚିକିଲି ମିକିଲି, ଚିକିଲି ୟା କଲା, ମିକିଲି ତା କଲା। ସିଏ ସୁସୁ କରିବ କହିଲା, ସିଏ ଗଗି ଘରକୁ ଦୌଡ଼ିଲା। ଦେଖିଲା ବେଳକୁ ବଡ଼ ବଡ଼ ହେଇକି ପାଠ ପଢ଼ିଲେଣି। ଦାଦା ଦାଦା ବୋଲି ଗୁରୁଜୀକି ଛାଡ଼ିବେନି। ପାଠ ପଢ଼ିକି ବଡ଼ ହେଲେ ଚାକିରି କଲେ ଗୁରୁଜୀକି ପଇସା ଦେବ। ଆଁ।
ହଁ, ଜଣେ ଡାକ୍ତର ଆଉ ଜଣେ ଟିଚର।
କହୁଛନ୍ତି ଆଉ ଭଲ, ଯାହାହେଲେ ତାଙ୍କର ଗୋଟେ ଆଶା ତ ଅଛି ନା ନାଇଁ?
ହେଲେ ଗୋଟିଏ ବିଦ୍ୟାଳୟରେ 790 ଜଣ ପିଲା ପଢ଼ନ୍ତି, ବୁଝିଲୁ?
ମୁଁ ପୁରା କ୍ୱେଶ୍ଚିନ୍ ଲେଖିଛି।
ତାପରେ ଯଦି ପ୍ରତି ପିଲାକୁ ତିନୋଟି ଲେଖାଏଁ ଚକୋଲେଟ୍ ଦିଆଯାଏ, ତେବେ ମୋଟ ଚକୋଲେଟ୍ ଆବଶ୍ୟକ। ମୋଟ ଚକୋଲେଟ୍ ଆବଶ୍ୟକ ସମାନ ଦେଇକିରି 790 ଗୁଣନ 3।
2 3 7।
କୋଉଠି ଗୁଣିଲୁ କଥା?
ଲାଇନଟା କଟିକି ଭାରି ଗରମ ହେଉଛି।
3 0 0, 3 9 27, 7 2, 3 7 21, 2 23, ହଁ, 2370 ଲେଖ। ତାପରେ ଅତଏବ ଲେଖିବ ଆଉ। ଅତଏବ ମୋଟରେ 2370ଟି ଚକୋଲେଟ୍ ଆବଶ୍ୟକ।
ପିଇସିଙ୍କର ଭାତ ଗୋଳା ସରିଲା।
ମୁଁ ଆଜି ମିସିଙ୍କ ଘରେ କୁଣିଆ ଆଉ। ଏଇଠି ମିସିଙ୍କର ଚୁଲି। ଆଇଁଷ ଫାଇଁଷ ଫିଷ୍ଟି ହେଲେ ଆମର ଏଇଠି ଚୁଲିରେ ହୁଏ। ଡାଲି ଧୁଆ ହେଉଛି ମିଶି।
ହଁ ମ, ଡାଲି ଧୁଆ ହେଉଛି, ଡାଲି ଧୁଆ ହେଉଛି। ଡାଲି ପଡ଼ିବ, ହଳଦୀ ଲୁଣ ପଡ଼ିବ।
ପରିବା ସବୁ ପକେଇ ଦେଇଛ ଧୋଇ ମିଶିଙ୍କର ସବୁ ତିନିଥର ଧୁଆ।
ସବୁ ପରିବା ଧୁଆ ଦେଇ ତିନିଥର ଲେଖାଏଁ ଧୋଇ। ଆମର ଅପରିଷ୍କାର କାମ ନୁହଁ।
ଏଇଟା କୂଅ ମିଶିଙ୍କର, କୂଅରେ ଫିଟିଂ ହେଇଛି ଟ୍ୟୁବୱେଲ।
ହଳଦୀ, ଲୁଣ, ଚିନି ସବୁ ପଡ଼ିବ।
ଗଲା, ଡାଲମା ବସିଗଲା। ଆସ ମିଶି ବସ, ମୁଁ ଟିକେ ବିଞ୍ଚିଦେବି। ସାଙ୍ଗମାନେ, ମିସ୍ଙ୍କର କାମ ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ। ସିଆଡ଼େ ରୋଷେଇ ବସେଇ ଦେଇକି ଇଆଡ଼େ ଓଳିଆ ପୋଳିଆ ସବୁ ସବୁବେଳେ ମିସ୍ଙ୍କର ପରିଷ୍କାର ପରିଚ୍ଛନ୍ନ। ମିସ୍ ସରପଞ୍ଚ ପ୍ରାର୍ଥୀ ଥିଲେ, ଭାଗ୍ୟ ଖରାପ ଆଉ ହେଲେ ହେଇପାରିଲେନି।
ଟେନସନ୍ ବେଳେ ବିରକ୍ତ ଲାଗେ, ମନ ଭାରି ଦୁଃଖ ଲାଗେ।
ଏବେ ବି ମିସ୍ ଆମର ଗ୍ରୁପରେ CRP ଅଛନ୍ତି। କାହିଁ, ତମେ କ'ଣ ଖରାପ ଲୋକ ଯେ ତମ ବିଷୟରେ ଇଆଡ଼ୁ ସିଆଡ଼ୁ କହିବେ କି? ତମେ ତ ସମସ୍ତଙ୍କ ପିଲାଙ୍କୁ ପାଠ ପଢ଼େଇ ଶିକ୍ଷିତ କରିଛ। ହଁ, ଆମ ଏଇ ରାଇଖଣ୍ଡି ପଞ୍ଚାୟତରେ ଯେତେ ପିଲା ବାରେଣା ପିଲା ତମ ପାଖରେ ଟ୍ୟୁସନ୍ ହେଇଛନ୍ତି। ଟ୍ୟୁସନ୍ ଛୁଟି ହେଇଗଲା ଚିକିଲି ମିକିଲି? ହଁ।
ବାଡ଼େଇଲି ଦାଦାଜି।
ଟିକେ କାହା ଉପରେ ଟିକେ ଟିକେ ମାଡ଼ ହେଇଛି, କାହା ଉପରେ ଟିକେ ଟିକେ ମାଡ଼ ହେଇଛି। ମିଶି ଏଠି ସୁଗନ୍ଧରାଜ ଫୁଲ ତ ଫୁଟୁଥିବ, ଫୁଟୁନି? ଚାଉଳିଆ ହେଇଛି କଷି ବହୁତ।
ସୋରିଷ ତେଲ ଖାଇବେ ନା ରିଫାଇନ୍?
ହଁ, ରିଫାଇନ୍, ସୋରିଷ ତେଲ ଖାଇବିନି ଆଜି, ଉପାସ।
ଚିତିଗଲା, ହଉ ଯାହା ହେଲା
ମିଶିଙ୍କର ଡାଲମା ଫୁଟିଆ ହେଉଛି, ଡାଲମା ହେଇଗଲା, ଆଉଥରେ କୁହ।
ତେଲ ପକେଇଲି, ଲଙ୍କା, ଦକ୍ଷିଣ ଲଙ୍କା ପକେଇଲି। ତାପରେ ଟିକେ ତାତିଗଲା ପରେ ଫୁଟଣା ପକେଇବି। ବନ୍ଦ କରିଦେଉଛି।
ହଁ, ଟିକେ ଫୁଟୁ।
ଏତିକି ତ।
ଜିରା ଲଙ୍କା ଗୁଣ୍ଡ ପଡ଼ିଲା।
ହଁ, ହେଲା।
ମିସ୍ ହେଇଛି, ଭାତ ବାଢ଼ି ସାରିଲାଣି ତାଙ୍କ ପାଇଁ, ମୋ ପାଇଁ। ଏତେ ଭାତ କ'ଣ ମୁଁ ଖାଇପାରିବି? ବହୁତ ହେଇଗଲା।
ଟିକେ କଚେଇ ପୁଣି ଟିକେ କମିଯିବ।
ଆରେ, ମିସିଙ୍କ ପାଖକୁ ଆସିଲେ ଏଇ ଯେ ବହୁତ ଖୁଆଇଦେବେ।
ଭାରତର ବର୍ଷକର ଖାଦ୍ୟ 6 ମାସରେ ଖାଇଦେବେ।
ମିସ୍ ହେଇଛି, କେତେ କେତେ ଭାତ ବାଢ଼ିଲେଣି, ଭାତ ଡାଲମା। ମିସିଙ୍କର ଭାତ ଡାଲମା, ଲୁଣ ଲଙ୍କା ଦେଇଛନ୍ତି ମୋତେ। ତମେ ଆଉ ଆଣିଲନି?
ଆଣୁଛି ପୁରା କ'ଣ?
ଲଙ୍କା।
ଆଣୁଛି।
ମୋର ଆଉ ମା ଦିଅନି ମିଶି, ନାଇଁ ଦିଅନି ହେ, ଖାଇପାରିବି କ'ଣ? ନାଇଁ ଦିଅନି। ତମର ଆଜି ତମର ମୋର କମ୍ପିଟିସନ୍ ହବ, କିଏ ଆଗ ଖାଉଛି।
ଗରମରେ ଖାଇକି ଶୋଇ।
ହଁ।
ମୁଁ ତ ଜମା ଭଲ ଲାଗୁନି ମୋତେ କାହିଁକି ଗରମ।
ଆସ, ଆମେ ଖାଇଦେବା।
ଖାଉନୁ ତୁ? ଆଉ ଲୁଣ ଦେବିନି ତ?
ନା ନା, ଆଉ ଲୁଣ ଦିଅନି। ତମ ଲୁଣ ପରଫେକ୍ଟ ହେଇଥିବ ଡାଲମା।
ଠିକ।
ମୁଁ ଜାଣିଛି ଭଲ। ଭାତ ପୁରା ଗୋଟି ଗୋଟି ଅବଢା ଭଳିଆ ହେଇଛି।
ହଁ।
ବଢିଆ ଭାତ।
ଅଳ୍ପ କରିଥାନ୍ତି।
ନା ନା, ଆଉ ଖାଇଦେବା।
ଖାଦ୍ୟ ମୋବାଇଲ ଟିକେ। ଆରେ, 3ଟା ହେଇଗଲା। ବଢ଼ିଆ ଅଛି, ବଢ଼ିଆ ଭାତ ଅଛି ନା।
ଡାଲମା ବଢିଆ ହେଇଛି।
ମିର୍ଜା ନବ?
ତମେ ନେବ?
ନା, ମୁଁ ଖାଲି।
ନିଜେ ମତେ ବେଲେ ଡାଲମା ଦେଇଛନ୍ତି।
ଗରମ ଦିଟାରେ ଅଯଥା।
ପୁରା ମିଶିଙ୍କ ରୋଷେଇ ଟେଷ୍ଟି।
ହଁ।
ଲାଇନଟା ଏତେ ଜୋର ଗଲା।
ସିଲିମିରେ ଲାଇନଟା ଫୁଟିଲା।
ହୁଁ ହୁଁ।
ଆଉ ଟିକେ କଣ ହେଇଥାନ୍ତା, ଆଉ ଥରେ ଡାଲମା ହେଲେ ବଢ଼ିଆ ହେଇଥାନ୍ତା। ଭଲ ଲାଗୁଛି ପାଟିକି ଟିକେ।
ତମେ ଜିରା ଲଙ୍କା ଗୁଣ୍ଡ ପକଉଛ, ନଡ଼ିଆ ପକଉନ, ବଢ଼ିଆ ଲାଗୁଛି ତମ ଡାଲମା। ଆଉ ଯୋଉଠି ଖାଇବି ଡାଲମା ନଡ଼ିଆ ନ ପକେଇଲେ ମୋତେ ଭଲ ଲାଗିବନି, କିନ୍ତୁ ଏଠି ତମର ସବୁବେଳେ ଯେତେ ଥର ଖାଇଛି ବିନା ନଡ଼ିଆରେ ବଢ଼ିଆ।
ନଡ଼ିଆ ମୁଁ ନଡ଼ିଆ ପକାଏ, ଇଏ ଛଡ଼େଇବ ଗୋଟେ ଅଛି କୋଳା। ଟେଷ୍ଟି ଭାତ ନା।
ଆଜି ତ ଡାଲମା ଟମାଟୋ ପକେଇଲନି ତମେ?
ଟମାଟୋ ନାହିଁ।
ଓହୋ।
ଟମାଟୋ ଆସିନି, ଆସିଥିଲା ଛାଡ଼ିଥାନ୍ତି।
ନା, ରେଟ୍ କମିଯାଇଛି ଟମାଟୋ।
ଆଣୁନାହାନ୍ତି ଖାଲି କାଙ୍କଡ଼।
ତମର ତ ଆଗ ଆସିବା କଥା।
ଆଣୁନାହାନ୍ତି ଏବେ, ଆର ପାଳି ଆଣିଥିଲେ, ତାର ପାଳି ଆଣିଥିଲା।
କାଲି ତ ବର୍ଷାରେ ଯେ ହାଟ କରିହେବନି ନା କଣ? ଅଜାଡ଼ିଲା ବର୍ଷା ତଳୁ।
ହଁ।
ଅଜାଡ଼ୁଛି ଆଉ। ନାଇଁ, କୋଉ ଯୋଉ କଲବଲରେ ଆସିଛି ବ୍ୟାଙ୍କରୁ।
କାଲି ଯାଇଥିଲୁ?
କାଲି ଯାଇଥିଲି ପରା।
ଚାଲିକିରି?
ହଁ, ଚାଲିକିରି ଯାଇଥିଲି।
ତୋଫାନ ନେଇନି?
ବର୍ଷା ଏତିକି ହେଲା ଯେ ଟିକେ ଗଲେନି ଆଣିବାକୁ ଆଉ। ମିସିଙ୍କର ମୋର ଖାଇ ପିଇ ଶୋଇକି ଉଠିକି ମିଶି ଯାଇଥିଲେ ମିଟିଂ କି। ମିଶି ମିଟିଂରୁ ଆସିଲେ ଯାଇକି। ହଁ, ମିସ୍ ଯାଇକି ମିଟିଂରୁ ଆସିଲେଣି। ତାଙ୍କର ଗ୍ରୁପ୍ ମିଟିଂ ହେଉଥିଲା। ମିସ୍ ଆମର CRP ଅଛନ୍ତି, ଯାଇକି ମିଟିଂରୁ ପଳେଇ ଆସିଲେଣି। ମୁଁ ଏଠି ଶୋଇଥିଲି। ପିଲାମାନେ ଆମର ପଳେଇ ଆସିଲେଣି ଟ୍ୟୁସନ୍ ହେବାକୁ। ପୁଣି ଗୁରୁଜୀ ଯାଇଛନ୍ତି ଘରକୁ, ପୁଣି ଆସିବେ। ଆସିଲେ ପୁଣି ସନ୍ଧ୍ୟାବେଳକୁ ପିଲାଙ୍କୁ ଟ୍ୟୁସନ୍ ପାଠ ପଢ଼େଇବେ। ମିସ୍, କ'ଣ ଆଣିଛ? କ'ଣ ସେ? ଏଇ ଗୋଟେ ଝିଅ ମିସ୍ଙ୍କ ପାଇଁ ଜହ୍ନି ଆଣିଛି। ତମର ଗଛ ଲାଗିଛି କି? ହଉ, ଆମ ଟ୍ୟୁସନ୍ ଝିଅ କ'ଣ କହୁଛି ମିସ୍ କି? ସେଇଟା ହବନି। ମିସ୍ ଗୋଟେ ଦଉଛନ୍ତି, ତା ମନକୁ ପାଉନି, ଫୋପାଡ଼ି ଦଉଛି। ହେଲୋ ହବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମିସ୍ଙ୍କ ଟ୍ୟୁସନରେ କେତେ ପିଲା ଆମର ପଢୁଛନ୍ତି। ଆରେ ଅନ୍ଧାର, ଏଠି ଲାଇଟ୍ ଲାଗିବନି? ଲାଇଟ୍ ଲଗାଉନା, ଅନ୍ଧାର ହେଇଛି, ମଶା କାମୁଡ଼ିବେ ନହେଲେ।